ରାତି ପାହିଲେ ପଡ଼ିବ ଭୋଟ, ବୁଥ୍ ମୁହାଁ ପୁଲିଂ ଅଧିକାରୀ। ବୁଧବାର ମହାରାଷ୍ଟ୍ରର 288ଟି ଆସନ ଏବଂ ଝାଡ଼ଖଣ୍ଡର ଦ୍ୱିତୀୟ ପର୍ଯ୍ୟାୟର 38ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପୁଲିଂ ଅଧିକାରୀମାନେ ଇଭିଏମ୍ ମେସିନ୍ ସହିତ ନିଜ ନିଜ ବୁଥ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହନ୍ତଙ୍କ ଭଳି ବରିଷ୍ଠ ନେତାଙ୍କ ଭାଗ୍ୟ ପରୀକ୍ଷା ହେଉଛି। କଳ୍ପନା ସୋରେନ, ସୀତା ସୋରେନଙ୍କ ଛଡ଼ା ମଇଦାନରେ ଅଛନ୍ତି 11 ଜଣ ପୂର୍ବତନ ମନ୍ତ୍ରୀ। ଆସନ୍ତାକାଲି 38 ଆସନରେ ଭୋଟ ହେବାକୁ ଥିବାବେଳେ ମଇଦାନରେ ଅଛନ୍ତି 528 ଜଣ ପ୍ରାର୍ଥୀ। ସେପରି ମହାରାଷ୍ଟ୍ରରେ 288 ଆସନରେ ମଧ୍ୟ ବହୁ ବଡ଼ ଚେହେରା ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ଦୁଇ ରାଜ୍ୟ ସମେତ ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହେବ। ବୁଧବାର ଉତ୍ତରପ୍ରଦେଶରେ ଥିବା 9ଟି ଆସନରେ ମତଦାନ ଅନୁଷ୍ଠିତ ହେବ।
झारखंड प्रदेश में कांग्रेस का भरोसा मंद नहीं है और यहाँ का जनता कांग्रेस पर भरोसा भी नहीं करेगी, काहे कि हर समय झारखंडियों के साथ वो अन्याय किया है। जब झारखंड आंदोलन के समय भी कांग्रेस ही कुचलने का काम किया है। कांग्रेसी आंदोलन को दबाने के लिए गोली तक चलाया, कितना शहीद हुआ है। इसीलिए वो कभी भी नहीं तो इतना लंबा झारखंड आंदोलन नहीं करना पड़ता। ये कांग्रेस ही इस तरह से कुचलने का काम किया है जो बड़ा लंबा समय तक संघर्ष करना पड़ा।